ମନ୍ତ୍ରୀ ମହୋଦୟ, ଏ ଅଞ୍ଚଳର ଗର୍ବ ଏବଂ ଗୌରବ, ଆମର ସମସ୍ତଙ୍କର ସାଥୀ।
5ଟି ସଚିବ, 5ଟି ଅଧ୍ୟକ୍ଷ ଆମର ଭିକେ ପାଣ୍ଡିଆନ ଏବଂ
ଆମର ମନ୍ତ୍ରୀ ମହୋଦୟଙ୍କ ଅନୁରୋଧ କରୁଛି, ସେ ଆମର ମଞ୍ଚକୁ ଆସିବେ।
ଟୁକୁନି ସାହୁ ମାନ୍ୟ ମନ୍ତ୍ରୀ, ଆମର ଜିଲ୍ଲାର ସଭାପତି, ତାଙ୍କର ନେତୃତ୍ୱରେ ଯେନ୍ଟାକି ମୋତେ ବିଜୁ ଜନତା ଦଳର ଲୋକସଭା ସାଂସଦ ହିସାବରେ ଟିକେଟ୍ ଦିଆଗଲା, ତ ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଏବଂ କାଲି ଯେତେବେଳେ ମୁଁ ଭୁବନେଶ୍ୱରରୁ ଆସିଲେ, ପହିଲା ମା ସୁରେଶ୍ୱରୀକୁ ପହିଲା ମୁଇଁ ଦର୍ଶନ କଲି ଏବଂ ସେନେ ମାନ୍ୟବର ମନ୍ତ୍ରୀ ଏବଂ ବର୍ତ୍ତମାନ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ମୋତେ ବହୁତ ଜୋର ସମ୍ବର୍ଦ୍ଧନା କରିକିରି ପାଛୋଟିକି ନେଇକିରି ଆସିଲେ। ତାରପରେ ଆମେ ବୀର ମହାରାଜପୁର ଗନୁ। ସେନେ ମଧ୍ୟ ପଦ୍ମନାଭ ବେହେରା, ବର୍ତ୍ତମାନ ପ୍ରାର୍ଥୀ ଏବଂ ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ମୋତେ ବହୁତ ଜୋର ସମ୍ବର୍ଦ୍ଧନା ଜଣାଲେ। ଏବଂ ଆଜି ଆସିଲା ପରେ ପୁଇତଲାରେ ମଧ୍ୟ ବହୁତ ଜୋରଦାର ଲସିକା ନିହାର ବେହେରା, ବର୍ତ୍ତମାନ ଲସିକାର ପ୍ରାର୍ଥୀ, ସେ ମଧ୍ୟ ଜୋରଦାର ସମ୍ବର୍ଦ୍ଧନା କଲେ। ଏବଂ ବଲାଙ୍ଗୀରରେ ମଧ୍ୟ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀ ଆମେ ଦର୍ଶନ କରି ବହୁତ ଜୋରଦାର ହିସାବରେ ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବିଧାୟକ ପ୍ରାର୍ଥୀ କଂଗ୍ରେସ ନାରାୟଣ ସିଂଦେଓ ମଧ୍ୟ ଜୋରସୋର ହିସାବରେ ଏବଂ ଶୈଲେଶ୍ୱରୀ ପ୍ଲେସ୍କେ ମଧ୍ୟ ଯାଇକରି, ପ୍ୟାଲେସ୍କେ ଯାଇକରି ସେନେ ମଧ୍ୟ ଗୋଟେ ବଢ଼ିଆ ସୁନ୍ଦର ହିସାବରେ ମିଟିଂ ଆୟୋଜନ କରାଯାଇଥିଲା ଏବଂ 200ରୁ ଉର୍ଦ୍ଧ୍ୱ ଜାଗାର ଯୁବକମାନେ ମଧ୍ୟ ସେନେ